ରଞ୍ଜୁଲତା ଜେନା, ସରପଞ୍ଚ ପ୍ରାର୍ଥୀନୀ। ମୋର ଚିହ୍ନ ଖୋଲା ବହି। ମୁଁ ବାଟି ପଞ୍ଚାୟତର ସମସ୍ତଙ୍କ ଲୋକମାନଙ୍କ ପାଖକୁ ଯାଉକି ବୁଝାଉଛି ଯେ ଅସୁବିଧା ସୁବିଧା କ'ଣ ସେମାନଙ୍କର। ମୋତେ ସେମାନେ ଭୋଟ ଦେଇ ଜିତାଇ ସାରିଲା ପରେ ସେମାନଙ୍କର ଅସୁବିଧା ସୁବିଧା ଦୂର କରିବି।
ନମସ୍କାର, ମୁଁ ହେଉଛି ମଧୁସ୍ମିତା ମହାନ୍ତି। 41 ନମ୍ବର ଜୋନ୍ରେ ବିଜେପି ଦଳରୁ ଜିଲ୍ଲା ପରିଷଦ ଭାବେ ପ୍ରାର୍ଥିନୀ ହୋଇ ଛିଡ଼ା ହୋଇଛି। ମୁଁ ଲୋକମାନଙ୍କର ସେବା କରିବା ପାଇଁ ଚାହୁଁଛି। ଲୋକମାନଙ୍କର ଯେଉଁ ଅସୁବିଧାଟା ରହିଛି, ମୁଁ ସେଟାକୁ ସମାଧାନ କରିବାକୁ ଚାହୁଁଛି। ଲୋକଙ୍କର ବହୁତ କିଛି ଅସୁବିଧା ରହିଛି, ମୁଁ ସେଇଟା ସମାଧାନ କରିବି। ଆଉ ଘରେ ଘରେ ବି ସମସ୍ତଙ୍କୁ ବୁଝାଉଛି, ଏଇ ଦଳରେ ସମସ୍ତେ ନିଜକୁ ନିଜର ଉତ୍ତୀର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ, ସବୁ ସମସ୍ୟାର ସମାଧାନ ହୋଇଯିବ।
ଆଉ କେତେ ଆଶାବାଦୀ ଅଛନ୍ତି ଆପଣ ବିଜୟ ହାସଲ କରିବା ପାଇଁ?
ବହୁତ ଅଛନ୍ତି।
କାହିଁକି ଆଶାବାଦୀ ଅଛନ୍ତି ଜିତିବା ପାଇଁ?
କାହିଁକିନା ଆମେ ସମସ୍ତଙ୍କର ଭଲ ଚାହୁଁଛୁ, ଭଲ କାମ ବି କରୁଛୁ। ସେଥିପାଇଁ ଆମ ଉପରେ ଆଉ ଲୋକମାନଙ୍କର ବହୁତ ଆଶା ଆଉ ଭରସା ଅଛି।
ମୁଁ ଶ୍ରୀ ପ୍ରଭାତ କୁମାର ନାୟକ, ବିଜେପି ସମର୍ଥିତ ବାଟି ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ମନୋନୀତ ହେଇଛି। ମୋର ଚିହ୍ନ ଷ୍ଟୁଲ ଚିହ୍ନ ଅଛି।
ଆଉ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଆସିଲାଣି, ବର୍ତ୍ତମାନ ଆପଣ ଜୋରଦାର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି, କ'ଣ ଲୋକମାନଙ୍କ ପାଖକୁ ନେଇ ଯାଉଛନ୍ତି ମୁଦ୍ଦା?
ଏ ପଞ୍ଚାୟତରେ ଆଗାମୀ ଯେଉଁ 5 ବର୍ଷ ଚାଲିଗଲା, ମୋର ବଡ଼ ଭାଇ ଥିଲେ ଶରତ କୁମାର ନାୟକ, ସିଏ ମଧ୍ୟ ସରପଞ୍ଚ ଭାବେ ମନୋନୀତ ହେଇଥିଲେ। ବହୁ ଆଗରୁ 3-4 ଟର୍ମ ମଧ୍ୟ ସରପଞ୍ଚ ଯାଇଛନ୍ତି। ଏଇ ଯେଉଁ ପଞ୍ଚାୟତରେ ଯେଉଁ 5 ବର୍ଷ ଭାଇ, ବଡ଼ ଭାଇ ବହୁତ ଭଲ କାମ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ରାସ୍ତାଘାଟ ଅନେକ କିଛି କରିଛନ୍ତି। ତେଣୁ ମୁଁ କହୁନାହିଁ କି ଭାଇ କହୁନାହାନ୍ତି, ଲୋକ କହୁଛନ୍ତି। ତେଣୁ ଏ 5 ବର୍ଷ ଯଦି ଆମ ସମର୍ଥିତ ଯେଉଁ ଆମ ବିଜେପି ଦଳର ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟା ଯେଉଁ ଅଛନ୍ତି, ସମିତି ସଭ୍ୟ ଏବଂ ଆମର ସରପଞ୍ଚ ସଭ୍ୟା ଯେଉଁ ଅଛନ୍ତି, ଏ ଦୁଇ ଜଣ ଯଦି ଆମର ଏ ପଞ୍ଚାୟତକୁ ପୁଣି ନିର୍ବାଚିତ ଆସନ୍ତି, ଆଉ ଯେତେ ସମସ୍ୟା ଅଛି ଏ 5 ଭିତରେ ସବୁ ସମସ୍ୟାର ସମାଧାନ ଆମେ କରିଦେବୁ।
ବାଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳର ସମର୍ଥନରେ ମୁଁ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ କେଟିଲ ଚିହ୍ନ ଏବଂ ଏ ନିର୍ବାଚନରେ ଲଢ଼ିବା ପାଇଁ ମୁଁ ବିଜୁ ଜନତା ଦଳ ଯେଉଁ ସମର୍ଥନରେ ଲୋକମାନଙ୍କ ପାଖକୁ ଆସିଛି ଏବଂ ଘରେ ଘରେ ବୁଲି ମୋର ନିର୍ବାଚନ ପ୍ରଚାର ଏବଂ ପ୍ରସାର କରୁଅଛି।
ବର୍ତ୍ତମାନ କେତେ ଆଶାବାଦୀ ଅଛନ୍ତି ବିଜୟ ହାସଲ?
ଆଶାବାଦୀ ତ ରହିବାଟା ସ୍ୱାଭାବିକ, କାରଣ ବିଜୁ ଜନତା ଦଳର ଯେଉଁ ପ୍ରାରମ୍ଭିକ ଯେଉଁ ଆମର ଗ୍ରାସ ରୁଟ୍ରେ ଯେଉଁ ଲୋକମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ବିଜୁ ଜନତା ଦଳ ଯେଉଁ ମାନେ ନିଷ୍ପତ୍ତି ନେଉଛି ଏବଂ କାର୍ଯ୍ୟ କରୁଅଛି, ଏଠିକାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ଏବଂ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ବିଜୁ ଜନତା ଦଳ ଗ୍ରାମାଞ୍ଚଳରେ ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା, ମୌଳିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ସାମୂହିକ ସମସ୍ୟାକୁ ଆମେ ଦୂର କରିବା ପାଇଁ ଚେଷ୍ଟା କରୁଅଛୁ।
ଭୋଟର କ'ଣ କହିବେ?
ଭୋଟରଙ୍କୁ ଏଇ ବାର୍ତ୍ତା ଆମେ ଦେବୁ ଯେ ବିଜୁ ଜନତା ଦଳର ଯେଉଁ ବାର୍ତ୍ତା ଅଛି, ନବୀନ ବାବୁଙ୍କର ଯେଉଁ ବାର୍ତ୍ତା ଅଛି, ଆମେ ସେଇ ବାର୍ତ୍ତା ନେଇ ଲୋକମାନଙ୍କ ପାଖକୁ ଘର ଘରକା ବୁଲିଛୁ। ନିଶ୍ଚିତ ଅଛୁ ଯେ ଲୋକମାନଙ୍କର ପଜିଟିଭନେସ୍ ଅଛି ଲୋକମାନଙ୍କର ଆମ ପ୍ରତି, ବିଜୁ ଜନତା ଦଳ ପ୍ରତି, ଯେ ଲୋକମାନେ ନିଶ୍ଚିତ ଭାବରେ ଆମକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ବାରିପଦା ପଞ୍ଚାୟତର ବିଜେପି ସମର୍ଥିତ PS member ପ୍ରାର୍ଥୀ। ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ।
ଆଜି ଘରେ ଘରେ କ୍ୟାମ୍ପେନିଂ କରୁଛନ୍ତି, କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଭୋଟରଙ୍କ ପାଖକୁ?
ବାରିପଦା ପଞ୍ଚାୟତର ବହୁତ ଗୁଡ଼ାଏ ସମସ୍ୟା ଅଛି। ସେ ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ ଆମେ ସଂକଳ୍ପବଦ୍ଧ। ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ଆମେ ଜିତି ସାରିଲା ପରେ ସେ ସମସ୍ୟାର ସମାଧାନ ଆମେ କରିବୁ। ଆଉ
କେତେ ଆଶାବାଦୀ ଅଛନ୍ତି?
ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆଶାବାଦୀ ଅଛୁ, କାହିଁକି ଲୋକ ଆମକୁ ବହୁତ ଭାବରେ ଗ୍ରହଣ କରୁଛନ୍ତି। ଏଇଥିପାଇଁ ଏମାନେ ନୂଆ ପିଲା, ଏମାନେ କାମ କରିବେ, ସେ ପୁରୁଣା ଢୋଲ ଆଉ ବଜେଇବେ ନାହିଁ। ତେଣୁକରି ଆମ ପ୍ରତି ବହୁତ ଆଶାବାଦୀ ଅଛନ୍ତି, ଆମେ ବି ତା ଆଶାବାଦୀ ଅଛୁ, ଆମେ ଜିତିବୁ।
ମୋର ମାଛ ଚିହ୍ନ। ମୋତେ ବାଉରିପଦା ପଞ୍ଚାୟତର ଲୋକମାନେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଗରିବ ଧନୀ ସମସ୍ତଙ୍କର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବି। ଆଉ ମୋତେ ଆଶୀର୍ବାଦ କରନ୍ତୁ ବାଉରିପଦା ପଞ୍ଚାୟତବାସୀ, ମୁଁ ଆପଣମାନଙ୍କର ସେବାରେ ନିଜକୁ ନିୟୋଜିତ କରିବି।